ବ୍ରିଜ ମେଣ୍ଟେନାନ୍ସ ପଲିସି ଉପରେ ସରକାରଙ୍କ ଫୋକସ୍। ନୂଆ ଏବଂ ପୁରୁଣା ବ୍ରିଜ ଗୁଡ଼ିକର କିଭଳି ରକ୍ଷଣାବେକ୍ଷଣ କରାଯିବ ସେ ସବୁକୁ ଦୃଷ୍ଟି ଦିଆଯିବ। ବ୍ରିଜ କଣ୍ଡିସନ କ'ଣ ଅଛି ସେ ବିଷୟରେ ବର୍ଷକୁ ଥରେ ରିଭ୍ୟୁ କରାଯିବ। ଇଞ୍ଜିନିୟର ଯାଇ ଦେଖିବା ପରେ ରିପୋର୍ଟ ଦେବେ। ବ୍ରିଜ ଗୁଡ଼ିକ ସୁରକ୍ଷିତ ଅଛି ସେ ନେଇ ତଥ୍ୟ ପ୍ରଦାନ କରିବେ। ବ୍ରିଜରେ ଯଦି ତ୍ରୁଟି ଥିବ ତେବେ ଏଜେନ୍ସିକୁ ଜଣାଯାଇ କାମ କରାଯିବ, ନଚେତ୍ ସରକାର ଉଦ୍ୟମ କରିବେ। ଅନ୍ୟ ରାଜ୍ୟରେ ଯେଉଁଭଳି ବ୍ରିଜ ଭୁଶୁଡ଼ି ପଡ଼ିବା, ଅସୁରକ୍ଷିତ ବ୍ରିଜ ଝୁଲି ପଡ଼ିବା ଘଟଣା ସାମ୍ନାକୁ ଆସୁଛି, ଓଡ଼ିଶା ପ୍ରଦେଶର ବ୍ରିଜ ଗୁଡ଼ିକରେ ସେଭଳି ଘଟଣା ନ ଘଟୁ ସେ ନେଇ ବ୍ରିଜ ପଲିସି ପ୍ରସ୍ତୁତ ହୋଇଛି।
ଆଜି ଆମେ ଆଉ ଗୋଟିଏ ନୂଆ ବ୍ରିଜ୍ର ମେଣ୍ଟେନାନ୍ସ ପଲିସି ତାକୁ ଆଜି ବିଭାଗ ତରଫରୁ ଆମେ ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ କରାଗଲା। ଯେତେ ବ୍ରିଜ୍ ଅଛି, ଯେଉଁଠି ପୁରୁଣା ବ୍ରିଜ୍ ହେଉ ନୂଆ ବ୍ରିଜ୍ ହେଉ, ତାର ମେଣ୍ଟେନେବିଲିଟି, ମେଣ୍ଟେନାନ୍ସ କେମିତି ଠିକ୍ ସମୟରେ କରାଯିବ ଏବଂ ତାର ଯେଉଁ ପିରିୟଡ଼ିକ୍ ମେଣ୍ଟେନାନ୍ସ ଚେକଅପ୍ କେମିତି କରାଯିବ, ଏସବୁ କଥାକୁ ନେଇ କରାହେଉଛି। ଏବଂ କମ୍ ଦିନ ଭିତରେ ଆମେ ଓଡ଼ିଶାର ରୋଡ଼ ମେଣ୍ଟେନାନ୍ସ ପଲିସି ବି ଆଣିବାକୁ ଆରମ୍ଭ କରିବୁ। ରୋଡ଼ ମେଣ୍ଟେନାନ୍ସ ପଲିସି ଆସିବା ଫଳରେ ଅନ୍ତତଃ ରାସ୍ତାଗୁଡ଼ିକର ମରାମତି ତା ପାଇଁ କେମିତି ରେଗୁଲାର ବେସିସ୍ରେ ତାର ଇନ୍ସପେକ୍ସନ୍ ହେବ, ମେଣ୍ଟେନାନ୍ସ ହେବ, ସେ ବାବଦରେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ବି ପ୍ରଣୟନ ହେବ।